ଏ ସାଗର ଦାଦା କାଟିଦେଲା। ଆଉ ବୋଲା ଘରକେ ଆର୍ କିନି ଆମେ ବାଟୁ ଆସୁଥିଲି, ପାନ୍ ଧରିକିନା ଘିଚି ନେଲା, ଦା ଧରିକିନା କାଟିଦେଲା।
ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଭୋଇରପଡ଼ାରେ ଘଟିଥିବା ବାଳକର ତଣ୍ଟିକଟା ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ବେଳେ ଆମ ହାତରେ ଲାଗିଛି ଏକ ଏକ୍ସକ୍ଲୁସିଭ୍ ଭିଡ଼ିଓ, ଯେଉଁ ଭିଡ଼ିଓରେ 13 ବର୍ଷର ବାଳକ ମିଲନ ଦୀପ ବଖାଣୁଛନ୍ତି ଅଭିଯୁକ୍ତ ସୁରଞ୍ଚି ଭୋଇଙ୍କ ନୃଶଂସ କାରନାମା। କେମିତି ମିଲନକୁ ମିଠେଇ ଖାଇବାକୁ ନିଜ ଘରକୁ ଗେଲରେ ଡାକିଲା ଅଭିଯୁକ୍ତ ସିରଞ୍ଚି, କେମିତି ହଠାତ୍ ଆକ୍ରମଣ କଲା ଦାଆରେ, ମିଲନଙ୍କ ତଣ୍ଟିକୁ କେମିତି କାଟିଦେଲା ନୃଶଂସ ଭାବରେ, ମିଲନ କେମିତି ବର୍ବର ସୁରଞ୍ଚି ହାତରୁ ନିଜକୁ ମୁକୁଳାଇ ମାମୁଁ ଘରକୁ ଧାଇଁ ଆସିବା ପାଇଁ ସକ୍ଷମ ହେଲେ, ଏସବୁ ବିଷୟରେ ମିଲନ ନିଜ ମୁହଁରେ ଟିକିନିକି ଘଟଣା କହିଛନ୍ତି। ଆସନ୍ତୁ ଶୁଣିବା ମିଲନଙ୍କ ସହ ଘଟିଥିବା ଏହି ଘଟଣା ମିଲନଙ୍କ ମୁହଁରୁ।
ଏ ସାଗର ଦାଦା କାଟିଦେଲା, ଦାନ୍ତି ଘରକେ ଘିଚି ନେଲା, ଲୋକ କରିଦେଲା, କାଟିଦେଲା ପଇସା। ମୁଇଁ ଚିକଲା କୁଲି ଆର୍ ପଳେଇ ଆଇଲି ମୋର୍ ଘରକେ, ଆର୍ ମାମା କହିଦେଲି। ମାମା ଦେଖିଲେ ବୋଲେ ଯାଇକି ମୋର୍ ଏଇଟା ମେଡ଼ିକାଲ ଆଣିଛନ୍। ଏ ବୁଢ଼ା ଗୁଟେ ଥିଲା ଏକଲା।